ବୃନ୍ଦାବତୀ ଯାଇନଥିଲେ। ତେଣୁ ବର୍ତ୍ତମାନ ଆଜି ତୁଳସୀ ମାଳ ସୁନ୍ଦର ଭାବରେ ଦର୍ଶନ ଦିଆଯାଉଛି। ଆସ୍ତେ ଆସ୍ତେ ଆସୁ, ଆସ୍ତେ ଆସ୍ତେ ଆସୁ, ରଥ ଉପରକୁ କେହି ଯାଆନ୍ତୁ ନାହିଁ, ଆସ୍ତେ ଆସ୍ତେ ଆସୁ। ଇଏ ହେଉଛି କାଳିଆର ସେ ବାହୁଡ଼ା ଯାତ୍ରା ଆଜି ଖଡ଼ିଆଳ ବଡ଼ଦାଣ୍ଡରେ ସୁନ୍ଦର ଭାବରେ ବର୍ତ୍ତମାନ ଚାଲିଛି ଏବଂ ଭକ୍ତମାନେ ମଧ୍ୟ ଉତ୍ସୁକତା ସହିତ କିଏ ହୁଏତ ଘର ଉପରୁ, କିଏ ହୁଏତ କୋଉ ସାଇଡରେ ପିଲାମାନଙ୍କୁ ଧରିକିରି। ତେଣୁ ମା ମାନଙ୍କୁ ଅନୁରୋଧ, ଟିକେ ହୁଳହୁଳି ସେମାନଙ୍କର ପଡୁନାହିଁ, ତେଣୁ ସେଥିପାଇଁ ହୁଳହୁଳି ଟିକେ ପଡୁ। ତେଣୁ ତାଙ୍କର ସେଇ ଚନ୍ଦନ, ତୁଳସୀ ଏବଂ ଚନ୍ଦନ ଇଏ ହେଉଛି ଜଗନ୍ନାଥଙ୍କର ଅତି ପ୍ରିୟ। ତେଣୁ ପତିତ ପାବନ ମନ୍ଦିରରେ ଯେଉଁଠି ଆମେ ଦେଖୁଛୁ ବର୍ତ୍ତମାନ ପୂଜକ ଶୈଲୁ ପାଣିଗ୍ରାହୀ, ଯିଏକି ନଡ଼ିଆ ଉପରେ ନଡ଼ିଆ ବର୍ତ୍ତମାନ ତାଙ୍କର ଭାଙ୍ଗି ଚାଲିଛନ୍ତି। ତେଣୁ ଚନ୍ଦନ ସୁନ୍ଦର ଶ୍ରୀଅଙ୍ଗରେ ଲାଗି, ତୁଳସୀ ସୁନ୍ଦର ତ୍ରିଭୁଜରେ ଲାଗି, ଦୟଣା ସୁନ୍ଦର ଶ୍ରୀକଣ୍ଠରେ ଲାଗି, ଶ୍ରୀକ୍ଷେତ୍ର ସୁନ୍ଦର କାଳିଆର ଲାଗି। ସେ ଶ୍ରୀକ୍ଷେତ୍ର ହେଉଛି କାଳିଆ ପାଇଁ ସୁନ୍ଦର ଏବଂ ତୁଳସୀ ତାଙ୍କର ଦୟଣା ଏବଂ ତୁଳସୀ ଏ ଦୁଇଟି ତାଙ୍କର ତ୍ରିଭୁଜରେ ସଦାବେଳେ ପାଇଥାଏ ଏବଂ ଚନ୍ଦନ ଧୀରେ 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 ବର୍ତ୍ତମାନ ତିନୋଟି ରଥ ଜନସମୁଦ୍ର ବର୍ତ୍ତମାନ ଖଡ଼ିଆଳ ବଡ଼ଦାଣ୍ଡ ପାଲଟିଗଲାଣି। ସେ ଜନସମୁଦ୍ର ଭିତରେ ଭବସାଗରରୁ ପାରି କରିବା ପାଇଁ, ସେ ଭବସଙ୍କଟରୁ ବାରି କରିବା ପାଇଁ ବର୍ତ୍ତମାନ ଆମେ ଦେଖୁଛୁ ସୁନ୍ଦର ଭାବରେ ଆମର ଆଡିସନାଲ ତହସିଲଦାର ବି ଅଛନ୍ତି ଭୂପେନ୍ଦ୍ର ସିଂ, ଯିଏକି ସୁନ୍ଦର ଭାବରେ ଆସ୍ତେ ଆସ୍ତେ ସେ କଣ୍ଟ୍ରୋଲ କରିକିରି ଏବଂ ପୋଲିସ ବାହିନୀ ମଧ୍ୟ ତତ୍ପର ଅଛନ୍ତି। ଆମେ ଦେଖୁଛୁ ଠାକୁର ପଣ୍ଡା ମଧ୍ୟ ତତ୍ପର ଅଛନ୍ତି, କିଭଳି ଭାବରେ ସୁନ୍ଦର ଭାବରେ ରଥ ପହଞ୍ଚିବ। ପୁଣି ସେ ରଥଯାତ୍ରା ପରେ ମଧ୍ୟ ଚେଷ୍ଟା କରୁଛନ୍ତି ଆସିବା ପାଇଁ, କିନ୍ତୁ ତାଙ୍କୁ ଆଗକୁ ଗଲା ପରେ, କାହିଁକିନା ଯେତେବେଳେ ଯଜ୍ଞ ବେଦୀରେ ହୋମ ଚାଲିଥିଲା, ସେହି ସମୟରେ ଅର୍ଦ୍ଧାଶନି ସେ ତାମାନେ ପ୍ରକୃତରେ ସେଇ ଆଡ଼ପ ମଣ୍ଡପ ବା ପୁରୀର ଗୁଣ୍ଡିଚା ମଣ୍ଡପ ଯୋଉ ଅଛି, ସେଇ ଭାବରେ ଛେନାପୋଡ଼ ଖାଇକି ଆସିବି। ତେଣୁ ଆଜି ଯେହେତୁ ତାଙ୍କର ବାହୁଡ଼ା ଯାତ୍ରା, କିଛି ଖାଇନାହାନ୍ତି। ଠାକୁର ବର୍ତ୍ତମାନ ଖେଚେଡ଼ି ଟିକେ ଖାଇକି ଆଜି ବାହାରିଛନ୍ତି ଆମର ମାଉସୀ ମା ମନ୍ଦିର, ରାଧାସ୍ୱାମୀ ମନ୍ଦିରରୁ। ଏବଂ ଆଗକୁ ଗଲେ ଆମର ସେଇ ଯୋଉ ଲକ୍ଷ୍ମୀ ହୋଟେଲ ଅଛି, ସେଇଟା ହେଉଛି ଆମର ଅର୍ଦ୍ଧାଶନି। ସେଇଠି ପ୍ରସ୍ତୁତ ହେଇଛି ଛେନାପୋଡ଼। ଛେନାପୋଡ଼ରେ ଯେ ଠାକୁର ହେଉଛନ୍ତି ଖାଦ୍ୟ ପ୍ରିୟ, ଠାକୁର ହେଉଛନ୍ତି ନୃତ୍ୟ ପ୍ରିୟ। ତେଣୁ ସେଇ ଆସ୍ତେ ଆସ୍ତେ ଧୀରେ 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 ଧୀରେ।